ସତ କଥା ହେଉଛି, ଦଶମର ଗୋଟେ ମର୍ଡର୍ କେସ୍ ଖାଇଥିଲି, ଭିତରେ ଥିଲି। ମର୍ଡର୍ କେସ୍ ଖାଇଥିଲି, ଭିତରେ ଥିଲି। ସେଇ ଝିଅ ପାଇଁ ମୁଁ 14 ମର୍ଡର୍ କେସ୍ 4 ବର୍ଷ ହେବ, 3.5 ମାସ କହୁଛି, 3.5 ବର୍ଷ, 4 ବର୍ଷ ନାଇଁ ଯାଉଥିବ। ଆଳୁ ଭଜା ବି ଅଧା କଞ୍ଚା ଅଧା ସିଝା ଥିବ, ତା ଦେହରେ ଯଦି ତୁମେ ଫୋପାଡ଼ି ଦେବ, ତା ଦେହରେ ବି 30 ବାହାରେ। ତ ମୁଁ ଦେଖିଲି ଯେ ଆମ ଓଡ଼ିଆ ସଂସ୍କୃତିରେ କିଛି ଜଣ, ସମସ୍ତ ନୁହଁ, କିଛି ଜଣ ଆମ ସଂସ୍କୃତି ପୁରା ତଳକୁ ନେଇଗଲେଣି। କିନ୍ତୁ ଆଜିକା ଡେଟ୍ରେ ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ଟିକେ ବଙ୍କେଇବାକୁ ପଡ଼ୁଛି। ଭାଷା କହୁଛି, ସଂସ୍କୃତର ମାନେ ନୁହଁ ଯେ ଛାତି ପେଟ ନାହିଁ ଦେଖେଇ ଭିଡ଼ିଓ କରିବା। ବହୁତ ହିରୋଇନ୍ ମାନେ ଅଛନ୍ତି, ସେମାନେ ପଇସା ନେଉ। ତାହେଲେ ଅନୁଭବ ବାବୁ, ବାବୁସାନ ଏମାନେ ସବୁ ହେଉଛନ୍ତି, ତାହେଲେ କ'ଣ ବସ୍ କଣ୍ଡକ୍ଟର? ଭାଇ, ଆଉ ସେଗୁଡ଼ା କହିବା କଥା ନୁହଁ। 14ଟା ଅଛି। ଆଉ 900 ଟଙ୍କା ଦରମାରୁ 1.5 ଲକ୍ଷ ପର୍ଯ୍ୟନ୍ତ କମେଇଛନ୍ତି। ମାନେ ସିଏ ସବୁବେଳେ ଗୋଟେ କଥା କୁହନ୍ତି, ତୋର ଭୁଲ ଥିବ ତୁ ଗୋଡ଼ ଧରିଦେବୁ, ଭୁଲ ନଥିବ ତୁ ପଛେ ମୁଣ୍ଡ ହାଣି ଦେଇ ପଳେଇ ଆସିବୁ, କିନ୍ତୁ ମୁଁ ତୋତେ ବାହାର କରିଦେବି। କୌଣସି ଲୋକ ଯାଇନଥିଲେ ମୋତେ ଦେଖା କରିବାକୁ, କୌଣସି ସାଙ୍ଗ ବି ଯାଇନଥିଲେ କି କୌଣସି ସାଙ୍ଗ ଗୋଟେ ବିସ୍କୁଟ ଖଣ୍ଡେ ବି ଦେଇନଥିଲେ। ମୁଁ ପାଉଡ଼ର ଖାଇଛି, କୋକିନ୍ ଖାଇଛି, ଗଞ୍ଜେଇ ଖାଇଛି, ମଦ ଖାଇଛି, ମାନେ ସବୁଠୁ ମାନେ ଯେତେ ମୋତେ ତଳକୁ ନେଇପାରିବେ ମୁଁ ସେତେ ତଳକୁ ବି ଯାଇଛି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଇନଷ୍ଟାଗ୍ରାମର ଜଣେ ଇନଫ୍ଲୁଏନ୍ସର, ଯାହାକୁ ଆପଣ ଓଡ଼ିଆ ଭାଉ ନାଁରେ ବେଶ ଜାଣିଥିବେ। ତାଙ୍କର ଭଲ ନାଁ ହେଉଛି ଶାଶ୍ୱତ ଭୂୟାଁ। ଆଜି ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବେ ସେ ଇନଷ୍ଟାଗ୍ରାମରେ ତାଙ୍କର ଯେଉଁ ରୋଷ୍ଟିଂ କ୍ୟାରିୟର କେଉଁଭଳି ଭାବେ ଆରମ୍ଭ କଲେ ଏବଂ ବହୁତ ସାରା ରୋଷ୍ଟ ଭିଡ଼ିଓ ତାଙ୍କର ଭାଇରାଲ ମଧ୍ୟ ହୁଏ। ତାଙ୍କର ବେସିକାଲି କାମ ହେଉଛି, ଯେଉଁମାନେ ସବୁ ସୋସିଆଲ ମିଡ଼ିଆରେ ଗନ୍ଧ ଜିନିଷ ବା ଅଳିଆ ଜିନିଷ ପ୍ରଚାର କରନ୍ତି, ସେ ସେମାନଙ୍କ ଭିଡ଼ିଓକୁ ଆଣିକି ଏମିତି ରୋଷ୍ଟ କରନ୍ତି ଯେ ଯେଉଁମାନେ ସେଇଭଳିଆ ଭିଡ଼ିଓ ବନାଉଥିବେ, ସେମାନେ ନେକ୍ସଟ ଟାଇମ୍ ସେ ଭିଡ଼ିଓ ବନାଇବା ପୂର୍ବରୁ 100 ଥର ଚିନ୍ତା କରନ୍ତି, କାରଣ ଭାଉ ଏମିତି ରୋଷ୍ଟିଂ କରନ୍ତି। ତ ଆସନ୍ତୁ, ଆଜି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ଭାଇ, ନ୍ୟୁଜ୍ 18 ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ଭଲ ଅଛି ଭାଇ।
ଭାଇ, ବର୍ତ୍ତମାନ ଆପଣ ଓଡ଼ିଆ ଭାଉନାରେ ବହୁତ ଫେମସ୍ ହେଇସାରିଛନ୍ତି। ତ ଏଇ ସୋସିଆଲ ମିଡ଼ିଆ ଜର୍ଣ୍ଣି କ'ଣ କେମିତି ଆରମ୍ଭ ହେଲା?
ସୋସିଆଲ ମିଡ଼ିଆ ଜର୍ଣ୍ଣି, ମୁଁ ଆଗରୁ ବହୁତ ଭଲ ଭଲ ଭିଡ଼ିଓ ବି କରୁଥିଲି, ଭଲ ଭଲ ଗୀତରେ ବି କରେ। କିନ୍ତୁ ମୁଁ ଦେଖିଲି ଯେ ଆମ ଓଡ଼ିଆ ସଂସ୍କୃତିରେ କିଛି ଜଣ, ସମସ୍ତ ନୁହଁ, କିଛି ଜଣ ଆମ ସଂସ୍କୃତିକୁ ପୁରା ତଳକୁ ନେଇଗଲେଣି। କିଛି ଜଣ ଏମିତି ଅଛନ୍ତି ଯେ ଓଡ଼ିଆ ସଂସ୍କୃତି ବହୁତ ତଳକୁ ନେଇଯାଉଛନ୍ତି। ଯେଉଁ ଜିନିଷ ଆନ୍ତରିକ, ମାନେ ଯେଉଁଟା ଭିତର ଜିନିଷକୁ ସେମାନେ ସୋସିଆଲ ମିଡ଼ିଆରେ ଏମିତି କରିସାରିଲେଣି ଯେ ପୁରା ପଙ୍କ କରିସାରିଲେଣି, ଯେଉଁଟାକି ଗୋଟେ ଛୋଟ ଛୁଆ ବି ଆଜିକାଲି ଡେଟ୍ରେ ମୋବାଇଲ ଧରୁଛନ୍ତି। କାହିଁକିନା ଏ ଲକଡାଉନ୍ ପରଠୁ ତ ସବୁ ଛୁଆଙ୍କ ପାଖରେ ମୋବାଇଲ ରହିଯାଉଛି। ଛୋଟ ଛୋଟ ଛୁଆ ମୋବାଇଲ ଦେଖୁଛନ୍ତି, ଯେଉଁ ଜିନିଷକୁ ଦେଖିପାରିବେନି। ଦେଖନ୍ତୁ, ଭିଡ଼ିଓ ଭଲ ଗୀତରେ ବି କରିପାରିବା। ମୁଁ ବି ଭାଷା କହୁଛି, ସେଇଟା ବି ମୋର ଭୁଲ ଯେ ସେ ଜିନିଷ ବି ଛୁଆ ଦେଖୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ଟିକେ ବଙ୍କେଇବାକୁ ପଡ଼ୁଛି। ଭାଷା କହୁଛି, ସେଇଟା ବି ମୁଁ ଦର୍ଶକମାନଙ୍କୁ କହୁଛି, ସେଇଟା ବି ମୋର ଭୁଲ, ମୁଁ କ୍ଷମା ପ୍ରାର୍ଥନା କରୁଛି, କିନ୍ତୁ କହିବାକୁ ବାଧ୍ୟ ହେଉଛି। ଜିନିଷ ହେଉଛି ଭାଇ, ଆମ ଓଡ଼ିଆ ସଂସ୍କୃତିକୁ ମାନେ ଗୋଟେ ଲୋକ, ବାହାର ଲୋକ କହନ୍ତି ଯେ ଓଡ଼ିଶାର କଳା ସଂସ୍କୃତି ହେଉଛି ସବୁଠୁ ବଡ଼। କଳା ସଂସ୍କୃତିର ମାନେ ନୁହଁ ଯେ ଛାତି ପେଟ ନାହିଁ ଦେଖେଇ ଭିଡ଼ିଓ କରିବା। ବହୁତ ହିରୋଇନ୍ ମାନେ ଅଛନ୍ତି, ସେମାନେ ପଇସା ନେଉଛନ୍ତି ସେଥିପାଇଁ। ତମେ କ'ଣ ପାଉଛ? ସେଲିବ୍ରିଟି। ତାହେଲେ ଅନୁଭବ ବାବୁ, ବାବୁସାନ ଏମାନେ ସବୁ ହେଉଛନ୍ତି, ତାହେଲେ କ'ଣ ବସ୍ କଣ୍ଡକ୍ଟର? ସେମାନେ ବି ସେଲିବ୍ରିଟି। ସଲମାନ ଖାଁ ବି ପଇସା ନେଉଛି, ସେଥିରେ ବି କିସ୍ ସିନ୍ ରହୁଛି, ସବୁ ରହୁଛି। କିନ୍ତୁ ଏମାନେ ଓପନ୍ କରିଦେଉଛନ୍ତି, ଯେଉଁ ଜିନିଷଟା କି ଆମ ଛୋଟ ଛୁଆଙ୍କ ପାଇଁ କି ଗୋଟେ ସମାଜ ପାଇଁ ଏଇଟା ଭଲ ନୁହଁ।
ତ ନିହାତି ଭାବେ ଶାଶ୍ୱତ ଭାଇଙ୍କ ସହିତ ଆହୁରି ଏ ବିଷୟରେ ତ ଆଲୋଚନା କରିବା, ତାଙ୍କ ରୋଷ୍ଟିଂ ବିଷୟରେ। ତ ଏବେ ଟିକେ ତାଙ୍କର ଟୋଟାଲି ହୋଲ୍ ଲାଇଫ୍ ଜର୍ଣ୍ଣି ବିଷୟରେ ଟିକେ ଆଲୋଚନା କରିବା। ତ ଭାଇ, ଆପଣଙ୍କ ଘର କେଉଁଠି?
ମୋ ଘର ହେଉଛି ଯାଜପୁର, ମାନେ ମୋ ଜନ୍ମଭୂମି ହେଉଛି ଯାଜପୁର, କିନ୍ତୁ ମୁଁ ଭୁବନେଶ୍ୱରର ବାସିନ୍ଦା। ଏବେ ଖଣ୍ଡଗିରିରେ ରହୁଛି ମୁଁ। ମୋ ବିଜନେସ୍ ହେଉଛି, ମୋର ଟେଣ୍ଟ ହାଉସ୍ ଅଛି, ଟ୍ରକ୍ ଅଛି କିଛିଟା। ଆଉ ସେଇଥିରୁ ଯାହା ଭାଇ ଇନକମ୍ ହେଉଛି, ସେଇଥିରେ ଭଗବାନ ଯାହା ଦେଇଛନ୍ତି ସେଇଥିରେ ଚଳିବା କଥା।
ଟ୍ରକ୍ କିଛିଟା ମାନେ କେତେଟା ଅଛି?
ଭାଇ, ଆଉ ସେଗୁଡ଼ା କହିବା କଥା ନୁହଁ। 14ଟା ଅଛି ଆଉ।
ତ ନିହାତି ଭାବେ ଆଉ ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ଆଉ ଭାଇ, ଭାଉଜ, ପୁତୁରା, ଝିଆରୀ। ଆଉ ବଡ଼ ଭାଇ ଜଣେ ଏକ୍ସପାୟାର କରିଗଲେ, 10-11 ବର୍ଷ ହେଇଗଲାଣି। ସେଇଟା ଗୋଟେ ମନର ଗୋଟେ ସବୁଠୁ ବଡ଼ ଦୁଃଖ। ଆଉ ମୋ ଲାଇଫ୍ ବି ବହୁତ କଷ୍ଟରେ ଭାଇ ଚାଲିଛି।
ବଡ଼ ଭାଇଙ୍କର କ'ଣ ହେଇଥିଲା ତାଙ୍କର?
ବଡ଼ ଭାଇଙ୍କର, ବଡ଼ ଭାଇ ଏମିତି ନିଶା ଦ୍ରବ୍ୟ କିଛି ନୁହଁ, ବ୍ରେନ୍ ଟ୍ୟୁମର୍ କ୍ୟାନ୍ସର ହେଇକି ସେ ଚାଲିଗଲେ। ଯେଉଁଟାକି ସେଇଟା ଗୋଟେ କଥାରେ ନାହିଁ, ଯେମିତି ଗଛର ଡାଳ ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଗଛଟା କାଟିଦେଲେ ଯେମିତି ଲାଗେ, ମୋ ଲାଇଫରେ ସେଇଟା ମୋ ପାଇଁ ବହୁତ ବଡ଼ ଦୁଃଖ। ଆଜି ବି ସେଇ ଭାଇ ପୁଅକୁ, ଭାଉଜଙ୍କୁ ଦେଖିଦେଲେ ଗୋଟେ ନିଜକୁ ବହୁତ କଷ୍ଟ ଲାଗେ ସେ ବିଷୟରେ।
ନିହାତି ଭାବେ ଆପଣମାନେ ଦେଖିପାରୁଥିବେ, ଭାଇଙ୍କ କଥା କହି ଭାଉ କେଉଁଭଳି ଭାବେ ଭାଙ୍ଗି ପଡ଼ିଛନ୍ତି, ଆଖିରୁ ତାଙ୍କର ଲୁହ ଆସିଯାଉଛି। ତ ସେ ବିଷୟରେ ଆମେ ବେଶୀ କିଛି ଆଲୋଚନା ନ କରିବାଟା ମୁଁ ଭାବୁଛି ଭଲ ହେବ। ତ ବାପା ଆପଣଙ୍କର କ'ଣ?
ହଁ, ବାପା ଥିଲେ ଆମର ସେକ୍ରେଟାରୀରେ ଥିଲେ, ଷ୍ଟେନୋ ଥିଲେ, ସିନିୟର ଷ୍ଟେନୋ। ଆଉ ମୁଁ ବାପାଙ୍କୁ ଦେଖିଛି, ଯିଏ 900 ଟଙ୍କା ଦରମାରୁ 1.5 ଲକ୍ଷ ପର୍ଯ୍ୟନ୍ତ କମେଇଛନ୍ତି, ସେ ଲୋକଙ୍କୁ ମୁଁ ଦେଖିଛି। ଆଉ ମୁଁ ଏମିତି ଗୋଟେ ପୁଅ, ମୁଁ ସବୁବେଳେ ଭାବେ ମୋ ବାପା ଭଳିଆ ଗୋଟେ ବାପା ସମସ୍ତଙ୍କୁ ମିଳୁ। ମାନେ ସିଏ ସବୁବେଳେ ଗୋଟେ କଥା କୁହନ୍ତି, ତୋର ଭୁଲ ଥିବ ତୁ ଗୋଡ଼ ଧରିଦେବୁ, ଭୁଲ ନଥିବ ତୁ ପଛେ ମୁଣ୍ଡ ହାଣି ଦେଇ ପଳେଇ ଆସିବୁ, କିନ୍ତୁ ମୁଁ ତୋତେ ବାହାର କରିଦେବି। ଆଉ ମୁଁ ଭାଇ ସତ କଥା କହିବି, +2 ପର୍ଯ୍ୟନ୍ତ ମୁଁ ମାନେ ତାଙ୍କ ପାଖରେ, ମାନେ ଛୁଆଟି ବେଳୁ ମୋତେ ଯେତେବେଳେ 7 ମାସ ହେଇଥିଲା, ମୁଁ ତାଙ୍କ କୋଡ଼ରେ ଶୋଇକି ହେଇଛି +2 ପର୍ଯ୍ୟନ୍ତ। କୌଣସି ଛୁଆ ଆଜି ପର୍ଯ୍ୟନ୍ତ ଶୋଇନଥିବେ। ମାନେ ଦଶମ ପରେ ଲୋକ କହିଥାନ୍ତି, ନାଇଁ ଆମର ବାପା ଅଲଗା ବେଡ଼ରୁମ୍, କିନ୍ତୁ ମୋ ବାପା ଦେଖନ୍ତି, ସବୁ କରନ୍ତି। ଯେତେ ଯାହା ବି ଭୁଲ ମୁଁ କରିଥାଏ, କୋଳେଇକି ଶୁଅନ୍ତି। ଆଜି ପର୍ଯ୍ୟନ୍ତ ବି ମୁଁ ଭାଇ ମାଡ଼ ଖାଉଛି, କିନ୍ତୁ ସେ ମାଡ଼ ଭିତରେ ବି ଗୋଟେ ଭଲ ପାଇବା ଥାଏ। ତାଙ୍କ ରାଗ ଅଭିମାନ ସବୁଥିରେ ବି ଗୋଟେ ତାଙ୍କ ଭିତରେ ସେ ଯେଉଁ ଭଲ ପାଇବା, ମୁଁ ସବୁବେଳେ ଭାବେ ଯେ ସେଇଭଳିଆ ଭଲ ପାଇବା ସବୁ ବାପା ମା ଦିଅନ୍ତୁ।
ତ ନିହାତି ଭାବେ ବାପା ଆପଣଙ୍କ ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତ ତାଙ୍କ ମନରେ କେଉଁଠି ଥିବ, କେଉଁଠି କେଉଁଠି ଥିବ ଯେ ମୋର ପୁଅ ବଡ଼ ହେଲେ ବି ଚାକିରି କରିବ। ତ ଆପଣ ଚାକିରି ଛାଡ଼ି, ମାନେ ଏ ଲାଇନ୍ରୁ ଦିଗ ବଦଳେଇକି ଆପଣ ଏଇ ଲାଇନ୍କୁ କେମିତି ଆସିଲେ?
ନାଇଁ ଭାଇ, ଯେତେବେଳେ ମୁଁ ଲକ୍ଷ୍ମୀ ସାର୍ ଗାଁରେ ରହୁଥିଲି, ମୁଁ ସତ କଥା ହେଉଛି ଦଶମର ଗୋଟେ ମର୍ଡର୍ କେସ୍ ଖାଇଥିଲି, ଭିତରେ ଥିଲି, ସେଠି ବର୍ଷେ ଥିଲି। ସେତେବେଳେ ବି ବାପା ମୋତେ ମାନେ ଯାଆନ୍ତିନି ଯେ ମୋତେ ଦେଖା କରିବାକୁ। ମୁଁ ସବୁବେଳେ ନିଜକୁ ଏକା ବୋଲି ଭାବେ। ତାପରେ ସେ ଦଶମରୁ ଯେତେବେଳେ ଭିତରୁ ବାହାରିଲା ପରେ ଯେଉଁ କଲେଜ ଟାଇମ୍, ସେଥିରେ ମୋତେ ଆନ୍ନା ଡାକନ୍ତି। ମୋର ସବୁଠୁ ଫେଭରେଟ୍ ଜିନିଷ ହେଉଛି କ'ଣ, ଲୁଙ୍ଗି ଆଉ ଗୋଟେ ଧଳା ସାର୍ଟ, ତା ଦେହରେ କାନ୍ଧରେ ଗାମୁଛା ପଡ଼ିଥିବ, ମୋତେ ସେଇଟା ମଜା ଲାଗେ ସେ ଜିନିଷ। ଭାଇ, ସେତେବେଳେ କ'ଣ କଲ, ଗୋଟେ ଛୋଟ ମାଇଣ୍ଡ ଥିଲା, ଆମେ ବୁଲୁ, ସବୁ କରୁ, ଭାଇ ଭାଇ ଭାଇ। ସେ ଟାଇମ୍ରେ ଗୋଟେ ବହୁତ ବଡ଼ ସେ ଜେନେରେସନ୍ ଆପଣ ବି ଯାଇଥିବେ। ତାପରେ କିଛି ଦିନ ପରେ ସାଙ୍ଗସାଥିଙ୍କ ସହିତ ମିଶିକି ଗୋଟେ 14 ମର୍ଡର୍ କେସ୍ ଖାଇକି ଭିତରେ ରହିଗଲି।
କ'ଣ ଆକ୍ଚୁଆଲି ସେ ମର୍ଡର୍ କେସ୍ କ'ଣ ଥିଲା? ସତରେ କ'ଣ ମର୍ଡର?
କେସ୍ ସତ କଥା ହେଉଛି ଗୋଟେ ଭଲ ପାଇବା ଇଏରେ ଥିଲା। ସେଇ ଝିଅ ପାଇଁ ମୁଁ 14 ମର୍ଡର୍ କେସ୍ ଖାଇଲି, 4 ବର୍ଷ ବି ଭିତରେ ରହିଲି। ଅନୁତାପ କଲି ଯେ ଘରକୁ ଛାଡ଼ିକି ରହିଲେ କେତେ କଷ୍ଟ। ଲୋକ ସେଠି କହନ୍ତି ତୁ ଅନାଥ, ଇଏ ତୋତେ ଦେଖିବାକୁ କେହି ଆସୁନାହାନ୍ତି। ବହୁତ କଷ୍ଟ ଲାଗେ ଭାଇ ତା ଭିତରେ। କିନ୍ତୁ ତାକୁ ବି ମୁଁ ତା ଭିତରେ ବି ଛାତିକି ପଥର କରି ରହିକି ମୁଁ ମୋ ନିଜକୁ ଷ୍ଟ୍ରଙ୍ଗ କରିଛି ଭାଇ। ମୁଁ କହୁନି ଯେ ମୁଁ ଗୋଟେ ବଡ଼ ଗୁଣ୍ଡା ବୋଲିକି ଇଏ ବୋଲିକି, ମୁଁ କହୁଛି ଯେଉଁ ଲାଇଫ୍ ମୁଁ ବଞ୍ଚିକି ଆସିଛି, ସେଇଭଳିଆ କାହା ସହିତ ସେ ଜିନିଷ ନ ହଉ। ବହୁତ କଷ୍ଟ ଭାଇ ସେ ଲାଇଫ୍ ବି। ବୋଉ ଯେଉଁ ରାଗ ତମର ବି ଖାଇବାକୁ ଦୁଇଟା ବାଢ଼ିଦେବ, ସେ ଭାତ ଡାଲି ଆଳୁ ଭର୍ତ୍ତା ହେଇଯାଉ ପଛକେ ଭଲ ଲାଗିବ। କିନ୍ତୁ ଜେଲ୍ ଭିତରେ ଯଦି ତମେ କେବେ ଯିଏ ବି ଯାଇଛନ୍ତି କି କିଏ ବି ଥିବ, ସିଏ ବି ଜାଣିଛନ୍ତି, ଭାତ ଗୋଟା ଚାଉଳ ଖାଇ ହେଉନଥିବ, ଘର କଥା ମନେ ପଡ଼ୁଥିବ, ଡାଲି ଏମିତି ଢାଳିଦେବ ପାଣି ଭଳିଆ ଯାଉଥିବ, ଆଳୁ ଭଜା ବି ଅଧା କଞ୍ଚା ଅଧା ସିଝା ଥିବ, ତା ଦେହରେ ଯଦି ତମେ ଫୋପାଡ଼ି ଦେବ ତା ଦେହରେ ବି 30 ବାହାରେ। ବହୁତ କଷ୍ଟ ଭାଇ, ମୁଁ ତା ଭିତରେ ସହିଛି ଆଉ ନିଜକୁ ପଥର ବି କରିଦେଇଛି। କିନ୍ତୁ ସେଇଟା ମୁଁ ଭାବେ ଯେ ମୋ ଜୀବନ ସେଇଟା ଗୋଟେ ବହୁତ ବଡ଼ ଶିକ୍ଷା ଯେ ମୁଁ କାହା ପାଇଁ ନୁହଁ, ଏଇ ସାଙ୍ଗସାଥିରେ କଥା ପଡ଼ିକି ମୁଁ ଏ ଜିନିଷ କରିଥିଲି। ସେଥିପାଇଁ ଆଜିକା ଡେଟ୍ରେ ମୁଁ ମୋ ବାପା ବୋଉ ମୋ ବେପାର, ସିଏ ହେଉଛନ୍ତି ମୋ ସାଙ୍ଗସାଥି, ମୋର ଆଉ କେହି ସାଙ୍ଗସାଥି ନାହାନ୍ତି।
ତ କେତେ ଦିନ ଭାଉଙ୍କୁ ଜେଲ୍ ଭିତରେ ରହିବାକୁ ପଡ଼ିଥିଲା?
ପାଖାପାଖି 3.5 ମାସ, 4 ମାସ, 4 ବର୍ଷ ହେବ। 3.5 ମାସ କହୁଛି, 3.5 ବର୍ଷ, 4 ବର୍ଷ ହେବ।
ମାନେ 3.5 ବର୍ଷ, 4 ବର୍ଷ ଭାଉ ଜେଲରେ ରହିଥିଲେ। ତ କ'ଣ କେତେ କଷ୍ଟଦାୟକ ଯେଉଁମାନେ ଜେଲରେ ରହୁଛନ୍ତି, ଜେଲରୁ ବାହାରିଲା ପରେ କେମିତି ଲାଗିଥିଲା?
କିଛି ନାହିଁ ଭାଇ।
କିଛି ନାହିଁ। କୌଣସି ଲୋକ ଯାଇନଥିଲେ ମୋତେ ଦେଖା କରିବାକୁ, କୌଣସି ସାଙ୍ଗ ବି ଯାଇନଥିଲେ କି କୌଣସି ସାଙ୍ଗ ଗୋଟେ ବିସ୍କୁଟ ଖଣ୍ଡେ ବି ଦେଇନଥିଲେ।
କେମିତି, କ'ଣ ପାଇଁ?
ଭାଇ, ସବୁବେଳେ ସମସ୍ତେ ଗୋଟେ କଥା ମନେ ରଖିଥାଅ, ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ ନୁହଁ। ଆଉ ଏଠି ଯିଏ ଦୁଃଖ ଯଦି ତୁମ ଆଖିର ଲୁହ ପୋଛିବାକୁ ଯିଏ ବି ଆସିବ, ସିଏ ହେଉଛି କ'ଣ କହିଲ, ତାର କିଛି ସ୍ୱାର୍ଥ ଥିବ, ତୁମ ଲୁହ ପୋଛିବାକୁ ଆସିବ। ଯିଏ ବି ଲୁହ ପୋଛିବାକୁ ଆସିବ, ତାର କିଛି ସ୍ୱାର୍ଥ ଥିବ। ଲୁହ ପୋଛିଦେବି, ତାପରେ କହିବି ବିୟର ଗୋଟେ ମଗଉନୁ ସାଙ୍ଗ ପିଇବା, ଆସୁନୁ ଟିକେ ଗାଡ଼ିରେ ତୋ କାର୍ଟା ନେଇକି ଆସୁନୁ ବୁଲିବା। ଆଜିକା ଡେଟ୍ରେ ମୁଁ ଯେଉଁଠି ଅଛି, ଯେତିକି ପଇସା ଇନକମ୍ କରୁଛି, ମୁଁ ବହୁତ ଖୁସିରେ ଅଛି। ମୋର କୌଣସି ସାଙ୍ଗ ସାଥୀ ପ୍ରିୟା ପ୍ରୀତି ଦରକାର ନାହିଁ। ମୋର 33 ବର୍ଷ ହେଲାଣି ବି, ମାନେ ଆଜିକା ଡେଟ୍ରେ ବି କହିପାରିବେନି। ଗୋଟିଏ ଝିଅ ଥିଲା 10 ବର୍ଷ ତଳେ, ସିଏ ଗଲା, ତାପରେ ଲାଇଫ୍ରେ କେହି ଆସିନାହାନ୍ତି କି ମୁଁ କାହାକୁ ଆସିବାକୁ ବି ଦେବିନି।
ତ ଜେଲରୁ ଆସିବା ପରେ ତାପରେ ଭାଉଙ୍କର ଲାଇଫ୍ କେମିତି ଆଗକୁ ବଢ଼ିଲା?
ମୋ ଲାଇଫ୍ ହେଉଛନ୍ତି ମୋ ବାପା ମା'। ମୋ ଲାଇଫ୍ ହେଉଛନ୍ତି ବାପା ମା'। ମୋର ଏଠି ବି ମା ଲେଖା ହେଇଛି, ଏଠି ବି ଲେଖା ହେଇଛି ମା ବାପା। ମୋର ଏଇ ଦୁଇଟା ହେଉଛନ୍ତି। ତାଙ୍କ ଖୁସିରେ ମୋ ଖୁସି। ସିଏ ଯଦି କହିବେ ଏଇଠି ବସ୍, ମୁଁ ଏଇଠି ବସିବି। ସେ ଯଦି କହିବେ ଏଇଠି ଆଣ୍ଠା, ମୁଁ ଏଇଠି ଆଣ୍ଠେଇବି। କିନ୍ତୁ କୌଣସି ଝିଅ ପାଇଁ କାନ୍ଦିବାର ନାହିଁ କି କୌଣସି। ମୋ ବାପା ଗୋଟେ କଥା କହିବି ଭାଇ, ତୁମେ ବିଶ୍ୱାସ ବି କରିବନି, ଡେଲି ଏସିରେ ଶୋଇଥିବା ଲୋକ। ମୋ ବାପା ଘରେ କହନ୍ତି ଯେ ମୋ ପୁଅ କେମିତି ଶୋଇଥିବ ଯେ ମୁଁ ଏସିରେ ଶୋଇପଡ଼ିବି। 4 ବର୍ଷ ମୋ ଘରକୁ ଚିକେନ, ମଟନ, ମାଛ ଆସିନଥିଲା, ଯେ ମୋ ଛୁଆ କ'ଣ ଖାଉଥିବ। ମୁଁ ସେଇଥିପାଇଁ ସବୁବେଳେ ବି କହିଛି, ଭଗବାନ କରନ୍ତୁ ସବୁ ଜନ୍ମରେ ମୁଁ ତାଙ୍କ ପୁଅ ହୁଏ। ଆଉ ମୁଁ ସମସ୍ତଙ୍କୁ ବି କହୁଛି ଗୋଟିଏ କଥା ଯେ ସେଇଭଳିଆ ବାପା ସମସ୍ତଙ୍କୁ ମିଳନ୍ତୁ। ବାରଟାରେ ହଣ୍ଡା ସିଟି ଗିଫ୍ଟ, ସୁନା ବ୍ରେସଲେଟ୍, ସୁନା ଚେନ୍। ଯେଉଁ ଘରେ ମୋତେ ପଇସା ଲୁଚା ହେଉଥିଲା, ଆଜିକା ଡେଟ୍ରେ ସେଠି ପଇସା ଥୁଆ ହେଉଛି। ମାନେ ନିଃସନ୍ଦେହ ଯେ ମୋ ପୁଅ ନେବନି। ଯେଉଁ ଘରେ ମୋତେ ପଇସା ଲୁଚା ହେଉଥିଲା, ଯେତେବେଳେ ମୁଁ ନିଶା ଖାଉଥିଲି, ମୁଁ ପାଉଡ଼ର ଖାଇଛି, କୋକିନ୍ ଖାଇଛି, ଗଞ୍ଜେଇ ଖାଇଛି, ମଦ ଖାଇଛି, ମାନେ ସବୁଠୁ ମାନେ ଯେତେ ମୋତେ ତଳକୁ ନେଇପାରେ ମୁଁ ସେତେ ତଳକୁ ବି ଯାଇଥିଲି। କିନ୍ତୁ ଚୋରି ନାରୀ ଦୁଇଟା କରିନି କେବେ। ଏଇ ସିନା ଜେଲ୍ ଫେଲ୍ କେସ୍ରେ ପଶିଗଲି, କିନ୍ତୁ ଚୋରି ନାରୀ କେସ୍ରେ ମୁଁ କେବେ ଯାଇନି। ଏଇଟା।
ଜେଲରୁ ଆସିବା ପରେ ସେଇ ସାଙ୍ଗସାଥିମାନେ ପୁଣି ଭାଉ ପାଖକୁ ଫେରି ଆସିବା ପାଇଁ ଚାହିଁଲେ?
ହଁ, ଫେରିଛନ୍ତି ବହୁତ। ଏଇ 3 ଦିନ ତଳର ଭାଇ କଥା କହୁଛି। ମୋତେ ଗୋଟେ ସାଙ୍ଗ ଫୋନ୍ କଲା, ଭାଇ ଆଉ ମୁଁ ଯାଉଛି ଝାରପଡ଼ାରୁ, ଆଉ ଚିକେନ୍ ଟିକେ କଷ, ମାଲ ଟିକେ ମଗା। ମୁଁ କହିଲି ତୁ କେଉଁ ବାଟେ ଆସୁଛୁ? ନା ମୁଁ ବରମୁଣ୍ଡା ବାଟେ। ମୁଁ କହିଲି କ୍ୱାର୍ଟଟା ନେଇକି ଆସ, ମୁଁ ଚିକେନ୍ କଷିଦେବି। ନା ମୋ ପାଖରେ ପଇସା ନାହିଁ। ମୁଁ ଯଦି ପଇସା ନାହିଁ ତାହେଲେ ମଦ ପିଇବାକୁ ଆଶା କାହିଁ ରଖୁଛୁ? ସେ ସାଙ୍ଗମାନଠୁ ମୋର ଦୂର ଯିବାରେ ଅଛନ୍ତି। ସୋସିଆଲ ମିଡ଼ିଆରେ ବହୁତ ବଢ଼ିଆ ସାଙ୍ଗ ଅଛନ୍ତି, ବହୁତ ଭଲ ଭାଇ ଅଛନ୍ତି, ବଡ଼ ଭାଇ ହିସାବରେ ମାନୁଥିବା ଭଉଣୀମାନେ ଅଛନ୍ତି। ବହୁତ ଖୁସି ଲାଗେ ସେମାନଙ୍କର। ମୋ ନିଜର କେହି ଭଉଣୀ ନାହାନ୍ତି, କିନ୍ତୁ ଯେଉଁମାନେ ମୋତେ ଭାଇ ବୋଲି ଡାକନ୍ତି। ଆଉ ଭାଇ ଦେଖ, ଯେଉଁଠି ତ ତୁମେ ଭାଷା କହୁଥିବ, ତୁମକୁ ବି ଭାଷା ଶୁଣିବାକୁ ତ ପଡ଼ିବ। ସେଥିରେ କ'ଣ ଅଛି? ସେଥିରେ କିଛି ନାହିଁ। କିଏ କେଉଁଠି ଶୋଧଉଛି। ଆଉ ଗୋଟିଏ କଥା ତମରି ମାଧ୍ୟମରେ ମୁଁ ବି କହିଦେଉଛି, ଯିଏ ବି ମୋତେ ମା ଭଉଣୀ ଶୋଧୁଛ, ଭାଇ ତମ ମା ମୋ ମା ଯଦି ଶୋଧୁଛ ତାହେଲେ ମୋର କିଛି ନାହିଁ। ତମେ ତମ ମାଆକୁ ଶୋଧୁଛ, ମୋ ମାଆକୁ 60 ବର୍ଷ ହେଲାଣି, 60 65 ବର୍ଷ ହେଲାଣି। ଯଦି ମୋ ମାଆକୁ ଶୋଧୁଛ ତାହେଲେ ତମେ ତମ ମାଆକୁ ଶୋଧୁଛ, ତମ ଭଉଣୀ ଶୋଧୁଛ। ହଁ, ମୁଁ ଭାଷା କହୁଛି, ମୁଁ କହୁଛି କ'ଣ ପାଇଁ ଯେ କିଛି ଲୋକ ଚେଞ୍ଜ ହେଇଯାଆନ୍ତୁ, ହେଉଛନ୍ତି ବି ଭାଇ। ମୋ ପାଖରେ ମୋ ମୋବାଇଲରେ ବି ଅଛନ୍ତି, ଭାଇ ଆମେ ଏମିତି ଭୁଲ କରିବୁନି, ପ୍ଲିଜ୍ ଆମେ ଭିଡ଼ିଓ ଡିଲିଟ୍ କରିଦିଅ। ମୁଁ ପଇସା ପାଇଁ କେବେ ବି ଭିଡ଼ିଓ କରିନି। ମୁଁ ଗୋଟିଏ ଜିନିଷ ରଖିଛି ଯେ ଆମ ସଂସ୍କୃତି ବଜେଇ ରଖିବା, ଆଉ ତୁମେମାନେ ଏଇ ଟାଇପ୍ର ଭିଡ଼ିଓ କରନି। ଯେଉଁମାନେ ବି ଭାଇ ମୋତେ କହିଛନ୍ତି, ମୋ ପାଖରେ ତାଙ୍କ ସ୍କ୍ରିନସଟ୍ ବି ଅଛି, ମୁଁ ତାଙ୍କ ଭିଡ଼ିଓ ସ୍ୱ ଇଚ୍ଛାରେ ଡିଲିଟ୍ କରିଛି। ମାନେ ପାଖାପାଖି 1 ମିଲିୟନ୍ 2 ମିଲିୟନ୍ ଭିଡ଼ିଓ ବି ତାଙ୍କ ଡିଲିଟ୍ ମୁଁ କରିଦେଇଛି। ମୋର କିଛି ଫରକ ପଡ଼ିବନି, ପଇସା ପାଇଁ ନୁହଁ। ଏଇଟା ହେଉଛି କ'ଣ କହିଲ, ଆମ ସଂସ୍କୃତିକୁ ବଞ୍ଚିବା ପାଇଁ।